ନମସ୍କାର, ଲିସା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତମ।
ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ମଟର ପନିର ବନେଇକି ଦେଖେଇବି। ମୋର ସବୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମଟର ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ପନିରକୁ କାଟିକି ରଖିନେଇଛି ଏଇଭଳି ଭାବରେ। ଆଉ ଏଠି ନେଇଛି ଦୁଇଟି ତେଜପତ୍ର, ଦୁଇଟି ଅଳେଇଚ, ଡାଲଚିନି, ଗୋଟେ କପ୍ ଗ୍ରୀନ୍ ମଟର, ଗୋଟେ ଟମାଟୋ କାଟିକି ରଖିନେଇଛି, 2 ଚାମଚ ଅଦା ପେଷ୍ଟ, ଆଉ ଏଠି ରଖିନେଇଛି କାଜୁ ଚାରମଗଜର ପେଷ୍ଟ। ତ ପ୍ରଥମେ ଆମେ ପନିର ଛାଣିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେଇ ନେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଯେଉଁ ପନିରକୁ କାଟିକି ରଖିଥିଲେ ଏଡ଼୍ କରିନେବା ଆଉ ତାକୁ ହାଲକା ଫ୍ରାଏ କରିନେବା। ପନିରକୁ ଫ୍ରାଏ କଲାବେଳେ ଗ୍ୟାସକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବେ, ନହେଲେ ପନିର ଜଳିଯିବ। ପନିରକୁ ଆମେ ମଝିରେ ମଝିରେ 2-4 ମିନିଟ୍ ଛାଡ଼ିକି ପଲଟେଇ ନେବା। ଆଉ ପନିରକୁ ଏଠି ଆମେ ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ବେଶୀ ଫ୍ରାଏ କଲେ ପନିର ଆମର ରବର ଟାଇପ୍ର ହେଇଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବନି। ତ ପନିର ଆମର ଏବେ ହେଇ ଆସିଲାନି। ତ ମୁଁ ଏଠି ଗୋଟେ ବାଉଲରେ ଗରମ ପାଣିରେ କିଛି ଲୁଣ ମିଶାଇକି ରଖିଥିଲି। ପନିରକୁ ଆମେ ଛାଣିକି ସେଇଥିରେ ପକାଇ ନେବା। ତ ଏଇ ଟିପ୍ସଟି ମନେ ରଖିଥିବେ, ପନିରକୁ ଛାଣି ସାରି ଗରମ ପାଣିରେ ପକାଇଲେ ପନିର ଆମର ବହୁତ ସଫ୍ଟ ହେଇଥାଏ। ତ ଆମେ ଏଠି ସେଇ ସେମ୍ ତେଲରେ ଗ୍ରୀନ୍ ମଟରକୁ ବି ଛାଣି ନେବା। ଗ୍ରୀନ୍ ମଟର ଛାଣିବା ପାଇଁ ଏଠି ବେଶୀ ସମୟ ଲାଗେ ନାହିଁ। ଆପଣମାନେ ଯଦି ଚାହିଁବେ, ଗ୍ରୀନ୍ ମଟରକୁ ବି ସିଝେଇକି ବନେଇ ପାରିବେ। ତ ଆମର ଗ୍ରୀନ୍ ମଟର ଏଠି ହେଇସାରିଲାନି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆମେ ଗ୍ରେଭି ବନେଇବା ପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇ ନେବା। ତେଲ ଆମର ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ଦୁଇଟି ଅଳେଇଚ,
ଡାଲଚିନି ଆଉ ଦୁଇଟା ତେଜପତ୍ର ଦେଇକି ତାକୁ ଆମେ କିଛି ସମୟ ପାଇଁ ଭାଜି ନେବା।
ତ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଅଦା ପେଷ୍ଟ ଆଉ ତାପରେ ଆମେ ତାକୁ ପାଖାପାଖି 5ରୁ 6 ମିନିଟ୍ ପାଇଁ ଭାଜି ନେବା। ମସଲା ବନେଇଲା ବେଳେ ଗ୍ୟାସକୁ ଲୋରେ ରଖିବେ, ବିଲକୁଲ ବି ହାଇ କରିବେନି। ଏବେ ଅଦା ଟିକେ ଭାଜି ଆସିଲାନି। ଏଥିରେ ଏବେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଏଡ଼୍ କରିସାରିଲା ପରେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା। ତାଦ୍ୱାରା ଟମାଟୋ ଆମର ଜଲ୍ଦି ମେଲ୍ଟ କରିଯାଇଥାଏ। ଆଉ ତାପରେ ଆମେ ଏମିତି କିଛି ସମୟ ପାଇଁ କୁକ୍ କରିନେବା। ଟମାଟୋ ଏବେ ଆମର ମେଲ୍ଟ ହେଇସାରିଲାନି। ଆମେ ଏଥିରେ ଦେଇଦେବା କିଛି କସୁରୀ ମେଥି, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଏଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା କିଛି ସମୟ ପାଇଁ।
ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ଥିବ, ତାହେଲେ ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆଉ କିଛି ଲଙ୍କା ପାଉଡ଼ର ପକାଇ ପାରିବେ।
ତ ଏଠି ଆମେ ଗୋଟେ କପ୍ ପାଣି ଆଡ଼୍ କରିନେବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟି ନେବା। କିଛି ସମୟ ଫୁଟି ସାରିଲା ପରେ ଆମେ ଏଥିରେ 2 ଚାମଚ କାଜୁ ଆଉ ମଗଜର ପେଷ୍ଟକୁ ଏଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବା। ଆମର ମସଲା ଏବେ ହେଇ ଆସିଲାନି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିର ଆଉ ଗ୍ରୀନ୍ ମଟରକୁ ଏଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଏମିତି 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ତ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିନେଉଛି।
ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁଯାୟୀ ଆପଣ ପାଣି ଆଡ଼୍ କରିନେବେ। ଏଥିରେ ପାଣି ଆଡ଼୍ କରିସାରିଲା ପରେ ୟାକୁ ଆମେ 5ରୁ 6 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ଏଠି ମୋର 5ରୁ 6 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଦେଖାଯାଉଛି। ପନିର ପୁରା ଗ୍ରେଭି ଏବଜର୍ବ କରିସାରିଲାନି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୋର ବିନା ପିଆଜ ରସୁଣର ସୁପର ଟେଷ୍ଟି ପନିର୍ ତରକାରୀ ଏଠି ରେଡ଼ି ହେଇସାରିଲାନି। ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ପନିର ବି ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣ ନିଶ୍ଚିତ ଏମିତି ବିନା ପିଆଜ ରସୁଣର ପନିର୍ ତରକାରୀ ଘରେ ବନେଇକି ଥରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜିର ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you for watching my video.